ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କଣ୍ଡରାସିଂ ଗାଁରେ ହୋଇଛି ବୋମା ମାଡ଼। ସୂଚନା ଅନୁସାରେ ଆଜି ବଳଭଦ୍ରପୁର ପଞ୍ଚାୟତ ସେବା ସମବାୟ ସମିତି ନିର୍ବାଚନ ହେବାକୁ ଥିବାବେଳେ ଗତକାଲି ଦୁଇ ଜଣ ବ୍ୟକ୍ତି ଉକ୍ତ ଗ୍ରାମର କେଳୁଚରଣ ସ୍ୱାଇଁଙ୍କ ଘରକୁ ଯାଇ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରିବା ସହ କିଛି ଟଙ୍କା ନେବା ପାଇଁ କହିଥିଲେ। କିନ୍ତୁ ଘରେ କେଳୁଚରଣ ସ୍ୱାଇଁ ନଥିବାରୁ ତାଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜନୈକ ବ୍ୟକ୍ତିମାନେ କେଳୁଚରଣ ସ୍ୱାଇଁଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାତ୍ର 1 ଘଣ୍ଟିକା ସମୟରେ ଘର ଉପରକୁ ବୋମାମାଡ଼ କରିଥିବା ନେଇ କେଳୁଚରଣ ସ୍ୱାଇଁଙ୍କ ପରିବାର ଲୋକେ ଆଜି ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ଘଟଣାସ୍ଥଳରେ ରଣପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
କାଲି 9ଟା ବେଳେ ଦେଉଳି ରାଜୀବ ସ୍ୱାଇଁ ଆସିଲା ଆଉ ରାଜୁ ଆଖୁପଦର ରାଜୁ ଆସିକି ଆମକୁ ଟଙ୍କା 10 30,000 ଯାଚିଲେ। କହିଲେ ଟଙ୍କା ନିଅ, ଆମକୁ ଭୋଟ ଦିଅ। ଆମେ କହିଲୁ ସେ ତ ନାହାନ୍ତି, ବୋହୂକୁ ନେଇକି ଯାଇଛନ୍ତି ଖୋର୍ଦ୍ଧା, ଆମେ କାହିଁ ଟଙ୍କା ରଖିବୁ? ଆମେ ନାହିଁ କରିବାରୁ ତାପରେ କହିଲେ ହଉ, ତାପରେ ସେ କଥା ବୁଝିବା ରାତିରେ। ଆଉ ଆସିକି ଦୁଆରକୁ ବମ୍ବ ପକାଇଛନ୍ତି।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।